ଖାଇବନି ସେଠି? ଖାଇବ ନା? ହଁ, ସେ ଆସିକି ଦେଖିକିନା ପଳଉଛନ୍ତି। ଆଜି ଭୋକ ଲାଗିଛି ନା? ସକାଳୁ ସକାଳୁ ଭୋକ ଲାଗୁଛି ଆଜି? ହଁ, ଚପଲଟା ଗୋଡ଼ ଭିତରେ ପୂରେଇ ଦିଅ। ସେଇଟା ସବୁବେଳେ ଖୋଲିକିନା ରଖୁଛ, ବାହାରିକି ପଡ଼ିଯିବ ନା, ତମେ ପଡ଼ିଯିବ, ଜାଣିଲ ବାବା? ଚପଲଟା ଭିତରେ ପୁରା, ଗୋଡ଼ ଭିତରେ ପୁରା। ସବୁ ଖୋଲିକିନା ରଖୁଛ ନା, ଉଠିଲା ବେଳକୁ ପଡ଼ିଯିବ। ସେଦିନ ଝୁଣ୍ଟି।
लालू भाई, खाइए।
ଖାଇନିଅ, ଖାଇନିଅ, ଗରମ ଅଛି ଟିକେ, ଆରାମସେ ବସିକି ଖାଇବ। ହଁ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ଜାଣିଛି ଆସିକି ଖାଇବା ପାଇଁ ପାଖାପାଖି ନିଶ୍ଚୟ ଘୁରି ବୁଲୁଥିବ, ତେଣୁକି ମୁଁ ଭାବିଲି ଆଗେ ପଳେଇ ଆସେ ଶୀଘ୍ର ଆଉ ଲାଲୁ ଭାଇକୁ ଟିକେ ଖାଇବା ପାଇଁ ଦେଇ ଦେଇକି ତାପରେ ଆମେ ବାହାରି ଯିବୁ। ଆମର ଛୁଆମାନଙ୍କ କାମ ଅଛି, ତାପରେ ଆମର ଦିନ ସାରାର ତ ବହୁତ କାମ ଅଛି। ଦେଖନ୍ତୁ, ଦେଇକି ତାପରେ ଦେବା ନା।
କାମୁଡ଼ିଆ ଷ୍ଟାର୍ଟ କଲାଣି ସେ। ଠିକ୍ ହେଇଗଲୁ ନା? ଆ ଆ ଯିବା ଆ। ଆ।
ଏବେ ଆମେ ଲାଲୁ ଭାଇକୁ ଖୁଆଇ ଦେଇକି ସିଧା ପଳେଇ ଆସିଲୁ ଏଇଠିକି, କାରଣ ଏଇଟା ଆମର ଡେଲିର ଡ୍ୟୁଟି ହେଇଯାଇଛି। ସେ ଘା ଠିକ୍ ନହେଲା ପର୍ଯ୍ୟନ୍ତ ଆମେ ତାକୁ ଆସିକି ଟ୍ରିଟମେଣ୍ଟ କରିବା, ଇଞ୍ଜେକ୍ସନ୍ ଦେବା। ତେଣିକି ବର୍ତ୍ତମାନ ତାର ଇଞ୍ଜେକ୍ସନ୍ ରେଡ଼ି ହେଇଛି, ତାକୁ ଇଞ୍ଜେକ୍ସନ୍ଟା ଦେଇ ଦେଇକି ପୁଣି ଆମେ ଯିବା ଆମ ଛୁଆମାନଙ୍କର କାମ କରିବା। ଏଇଟା।
କ୍ଲୋଜ୍ ରଖିଦ, କ୍ଲୋଜ୍ ରଖ।
ବଦମାସି କରିବୁନି ଆଜି, ହେଲା? ର ର ର ର ର, ଏତେ କଷ୍ଟ ପାଉଥିଲୁ, ଏଇଟା ଇଞ୍ଜେକ୍ସନଟା କଣ?
ଆଣି ତ।
ଗଳେଇଦବ, ଗଳେଇଦବ, ଗଳେଇଦବ।
କିଛି ହବନି, ହେଇଗଲା, ହେଇଗଲା, ହେଇଗଲା ତ, ହେଇଗଲା।
ହେଇଗଲା, ରହ ଟିକେ।
ବଦମାସ।
ରହ ଟିକେ, ଆଉ ଏଇ ପାଖରେ ଟିକେ ରହିଲା ବାବା, ରହ। ଓହୋ, କ'ଣ ସେ ହଉଛି ଏଇଟା ଜଳେ।
ହଉ, ଖୋଲି ଖୋଲି।
ଏଇଟା ଭଲ ହେଇଯାଇଛି, ଆଉ ରହିବନି ଏବେ। ହେଇଗଲା, ଆଉ କିଛି ନାହିଁ, ଆଉ ସେ ଚିରିଗଲାଣି।
ଯା, ଶୋଇବୁ, ଯା ଯା।
ତାକୁ ଏଜ୍ ବି ହେଇଗଲାଣି। ଆଉ ପୋକ କିନ୍ତୁ ନାହିଁ ଟୋଟାଲ। ପୋକ ଆଉ ବାହାରୁନି। ପୋକ ମାନେ ମୁଢ଼ି ଭଳିଆ ଏତିକି ଏତିକି ବାହାରୁଛି। ଚୁଟକି, rest, flat, roll. Good girl, Chutki. Good girl, Chutki. Heel halt.
ଦେବରେ ତାକୁ ପେନ୍ ହେଉଥିବ ନା ଏଟା। ଇଏଟା ଜାଇଲାଜେନଟା ନହେଲେ ଜାଇଲାଜେନ ନହେଲେ ତାକୁ କରିପାରିବା କି?
ଯାଇଲେ କେନ୍ଟା ଆଣିବି?
ଧରିଛି ମୁଁ, ଯାଆନ୍ତୁ। ହଁ, ଆମେ ସେ ଯେଉଁ କାଳୀ ମନ୍ଦିର ପାଖରେ ଡଗଟାକୁ ଏବେ ଟ୍ରିଟମେଣ୍ଟ କରିକିନା ଆସିଲୁ। ତାପରେ ୟାର ଟ୍ରିଟମେଣ୍ଟ କାମ ଗୁଡ଼ା ଆଗେ ଆଜି ମାନେ ଯେଉଁ ହିସାବରେ ବ୍ୟାଣ୍ଡେଜଟା ହେଇଥିଲା କାଲି, ଆଜି ରହିଯିବ, କାଲି ଆଡ଼କୁ ଯାଇକି କରିବା ବୋଲି ଭାବୁଥିଲେ ନା, କିନ୍ତୁ ତାକୁ ଆଉ କିଛି ଉପାୟ ନାହିଁ। ଆଉ ଥରେ ରହ ନା ବାବା। ଏଇ ହାତରେ ଏଇଟା ଧରେ, ଏଇପଟେ ତା ମୁହଁଟାକୁ ଧରେ। ଓଲେ ବାବା, ରହ ଟିକେ, ରହ ଟିକେ। ଦୁଇ ଜଣରେ ଆକ୍ଚୁଆଲି ଏଟା ଷ୍ଟିଚ୍ କରିବା ବହୁତ ମୁସ୍କିଲ। ରହ। କିଛି ନାହିଁ, କିଛି ନାହିଁ, ତୋତେ କାଟିବନି। ଷ୍ଟିଚ୍ଟା ପଡ଼ିଲା ବେଳକୁ କାଟୁଛି ନା ଟିକେ ଯେମିତି ହେଲେ। ରହ ରହ ରହ, ହେଇଗଲା ବାବା, ଆଉ ଗୋଟେ।
ତୁ ଇଏ ଗୋଡ଼ ଛାଡ଼ିଦେ।
ରୁହନ୍ତୁ, ଆଗେ ଏଇ ତିନିଟା ଗୋଡ଼କୁ ପରଫେକ୍ଟ ଧରେ, ତାପରେ ଏଟାକୁ ଧରିଲେ ଆପଣ ନହେଲେ କେମିତି ଷ୍ଟିଚ୍ଟା ପଡ଼ିବ ଏଇଟା କୁହନ୍ତୁ ନ ଧରିଲେ। ର ର ର ର ର ବେଟା, ରହ ବେଟା, ରହ ବେଟା। ଆପଣ ଧରିପାରିବେ, ମୁଁ ଷ୍ଟିଚ୍ କରିଦେଇପାରିବି। ମୋତେ ଖାଲି ବତାନ୍ତୁ କେମିତି କରିବି। ମୁଁ ଧରିଲେ ଆପଣ କରିପାରିବେନି, ସେଇଟା ମେନ୍ ଜିନିଷ।
ତ ଛାଡ଼।
ଆପଣ ଧରିପାରିବେ, ମୁଁ କେଉଁଠି କେମିତି କରିବି କୁହନ୍ତୁ, ମୁଁ କରିପାରିବି।
ଏଇଠିକି ମାରିବା, ଏଇଠିକି, ଏଇଠିକି ମାରିବା।
ହଁ, ଏଇଟା ଏପଟୁ ଷ୍ଟିଚ୍ ହେଲା, ତାପରେ ଏଇଠୁ ଏଇଠି ଷ୍ଟିଚ୍ କରିବି।
ହଁ।
ରୁକ୍ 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 ରୁକ୍। ହୁଁ।
ତା ଭିତରେ ପୁରା।
ରହ ନା ବେଟା, ରୁକ୍ ରହ। ରୁକ୍ ରୁକ୍, ହେଇଗଲା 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 ହେଇଗଲା। ହଁ।
ଟାଣି ଛୁଞ୍ଚିଟା ଟାଣି, ବାସ୍, ଗଣ୍ଠି ପୁରା ଏଥର। ଦୁଇଟା ଯାକ ଲମ୍ବା କରି, ଲମ୍ବା କରି, ବାସ୍। ହଁ। ଦୁଇ ତିନି ସରି। ବାସ୍, ହଁ। ଏଇখানে କଣ କାଟୁଛୁ?
ନା, କାଟିବି କ'ଣ, ଏଟା ଟାଇଟ୍, ଏଟା ଟାଇଟ୍ ହବନି କି?
ହଁ।
କଞ୍ଚି ନାହିଁ।
ରହବେ।
ରହ ଟିକେ। ଏଇଠି ନା ବହୁତ ଗୁଡ଼େ ଷ୍ଟିଚ୍ ପଡ଼ିବ ନା, ସେଇଥିପାଇଁ ତ ଏପଟୁ ଏଇନା ନେବି, ଏଇଠି ଷ୍ଟିଚ୍ ଦେବି।
ହଁ।
ରହ, ରୁକ୍ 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 ବେଟା, ରୁକ୍। ଓହୋ ହୋ ହୋ, ସେଇଟା ସେ ଗୋଟା ଦଉଛ ନା, ଏଇଠି ଆଗେ ଦେଇଦିଏ ନା ଏଇ ଜାଗାଟାରେ।
ହଁ, ବାସ୍। କୋଉଠି ଯେ ଦେଖିଲୁ, ଦେଲୁ, ଦେଖିଲୁ ଠିକରେ ଲାଗିଲା।
ମୋ ହାତଟା ଟିକେ ବସିନି ନା।
ବାସ୍। ବାସ୍, ଠିକ ଅଛି। ତା ଦେହରେ ସୂତାଟା ପୁରେଇ ଦେବୁ, ଟାଣିବୁ।
ଆଉ ତ
ତାପରେ ସେପଟରେ।
ଏଠି।
ହଁ, ସେଇ ହବନି।
ଏଠି ଦେଇକିରି ମୁଁ ବ୍ଲଡ଼ ପାଖଟା ଦେଖୁଛି।
ଏଇଟା ବଡ଼ା। ହଁ, ବାସ୍। ଷ୍ଟିଚ୍ ମାର, ଧରିଛି।
2-3 ସରି।
ମାନେ ତାକୁ ଡ୍ରେସିଂ କରିଦେବା ନା? ଗୋଟେ ପ୍ରସ୍ତରେ ନେବି। ହଁ। ଏବେ ସେ ସାଇଲେଣ୍ଟ ହେଇଗଲା। ବ୍ୟାଣ୍ଡେଜଟା ଆପଣ କରିଦିଅନ୍ତୁ। ମୁଁ ଆପଣ ମୋଠୁ ବେଟର୍ କରିବେ। ବ୍ୟାଣ୍ଡେଜଟା କରନ୍ତୁ ନା, ଏପଟକୁ ପଳେଇ ଆସନ୍ତୁ, ମୁଁ ଧରିଦେଉଛି ଏବେ। ସେ ଷ୍ଟିଚ୍ଟା ପାଇଁ ନା ମୁଁ ଧରି ପାରୁନଥିଲି। ଷ୍ଟିଚ୍ଟା ବହୁତ ହାର୍ଡ଼ ହୁଏ, ମୁଁ ତାକୁ ଧରିବା ବହୁତ ମୁସ୍କିଲ। ସେଥିପାଇଁ ବାଧ୍ୟ ହେଇକି ମୁଁ ଷ୍ଟିଚ୍ କଲି। ଆପଣ ବ୍ୟାଣ୍ଡେଜଟା ଆପଣ ବହୁତ ବଢ଼ିଆ କରନ୍ତି, କରିଦିଅନ୍ତୁ। ମୋ ଦ୍ୱାରା ବ୍ୟାଣ୍ଡେଜଟା ଠିକ୍ରେ ହେଇପାରିବନି। ଏତେ ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି ନା। ଡଗଙ୍କର ଟ୍ରିଟମେଣ୍ଟ ରହୁଛି ନା ସବୁଦିନ। ଆଉ ଏମିତି ନର୍ମାଲି ଛୋଟ ମୋଟ ତ ଛାଡ଼, ସିଭିଅର ବାଲା ଦୁଇଟା ରହୁଛି। ସବୁ ଆଣିଦେବି ଟ୍ରିଟମେଣ୍ଟ ଗୁଡ଼ା।
ଇଞ୍ଜେକ୍ସନ ଦିଅ।
ହୁଁ, ଭ୍ୟାକ୍ସିନଟା ଦିଆହବ ନା। ଏପଟୁ ଦେବି ନା ଏପଟୁ? ଏଇଠି ଦେଇଦେବି। ହଁ ଲୋ, ହେଇଗଲା ହେଇଗଲା ଆଣ୍ଟିବାୟୋଟିକଟା।
ଦେଖ।
ହେଇଗଲା, ପୁରା ସରିଗଲା। ଆଜି ତାକୁ ଡ୍ରେସିଂ କରିଦିଆଗଲା। ତ ସେ ଆମେ ଯେତେବେଳେ ସେ ଡଗଟାର ଟ୍ରିଟମେଣ୍ଟ କରିକି ସିଆଡ଼ୁ ଆସିଲୁ ନା, ସକାଳୁ ପୁରା ବଢ଼ିଆ ଠିକ୍ ଠାକ୍ ଥିଲା। କିନ୍ତୁ ସିଆଡ଼ୁ ଯେତେବେଳେ ଫେରିଲୁ, ଦେଖିଲୁ ସେ ପୁରା କାମୁଡ଼ିକି ଛିଣ୍ଡେଇ ଦେଇଛି ତା ବ୍ୟାଣ୍ଡେଜ୍ ସବୁ। ସେ ଷ୍ଟିକ୍ ଦିଆହେଇଥିଲା, ସବୁ କାମୁଡ଼ିକି ଛିଣ୍ଡେଇ ଦେଇଛି। ଏବେ ପୁଣି ତାକୁ ଇଞ୍ଜେକ୍ସନ୍ ଦିଆ ହେଇଗଲା, ତାର ବ୍ୟାଣ୍ଡେଜ୍ ବି ହେଇଗଲା ଆଉ ଥରେ ବଢ଼ିଆ ସେ। ଆଉ ଷ୍ଟିଚ୍ ଦୁଇଟା ତିନିଟା ଲାଗିଲା, କାରଣ।